ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶ କହିଛନ୍ତି, ଠିକ୍ ଅଛି ଆଦ୍ୟା, ତମେ ଯଦି ଏହା ଚାହୁଁଛ ତାହେଲେ ମୁଁ କାଲି ସକାଳେ ମଲ୍ଲିକାଙ୍କ ସହିତ ଏ ବିଷୟରେ ନିଶ୍ଚିନ୍ତ କଥା ହେବି। ତାଙ୍କୁ ଏ ଘରୁ ଯିବା ପାଇଁ ମୁଁ ନିଶ୍ଚିନ୍ତ କହିବି। ଏହାପରେ ସେ ଆଦ୍ୟାଙ୍କ କୋଳରେ ଶୋଇପଡ଼ିଛନ୍ତି। ଏପଟେ କ'ଣ ହେଇଛି ନା, ରିୟା ଯେମିତି ଗୀତ ଗାଇ ଗାଇକି ପରଫ୍ୟୁମ୍ ଲଗେଇଛନ୍ତି, ପୁନିତ ଆସିକି ଦେଖି କହିଛନ୍ତି, ୱାଓ, ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳେ। ଏମିତି ସ୍ତ୍ରୀ ତ ଫିଲ୍ମ ଆଉ ଟିଭିରେ ହିରୋଇନ୍ ମାନେ, କିନ୍ତୁ ଇଏ ତ ମୋ ଭାଗ୍ୟରେ ମିଳିଛି। Thank you ଭଗବାନ, thank you କହିକି ଆସିକି କହିଛନ୍ତି, ଆଚ୍ଛା ରିୟା, ତମେ ତ କାଲି ବହୁତ ଜୋର ଥକିକି ଶୋଇପଡ଼ିଥିଲ, ଆଜିର ପ୍ଲାନିଂ କ'ଣ ଅଛି? ମୋ କହିବା କଥା ହେଲା ମାନେ ଆମ ଚଉଠି ରାତି। ତ ରିୟା କହିଛନ୍ତି, ଆଚ୍ଛା, ମାନେ ସୁହାଗରାତ ସେତେବେଳେ ମୋତେ ଫିଲ୍ ହେବ ଯେତେବେଳେ ମୁଁ ଏ ଘରର ନୂଆ ବୋହୂ ହେବି। ମୋତେ ତ ଏ ଘରେ ଲାଗୁଛି ଯେମିତି ମୁଁ ନୂଆ କାମବାଲି ବାଇ। ମାନେ ପ୍ରଥମେ ତମେ ମୋତେ ଏ ଘରକୁ ଯେତେବେଳେ ବାହା କରିକି ଆଣିଲ, ନେଇକି ଆସିଲ, ତମ ବାପା ଏମିତି ମୁହଁ କରିଥିଲେ ଯେମିତି ସେ ଲୋନ୍ କରିଛନ୍ତି ବ୍ୟାଙ୍କରୁ ଆଉ ଲୋନ୍ ସୁଝିବା ଲାଗି ତାଙ୍କୁ ବ୍ୟାଙ୍କ ବାଲା ଫୋନ୍ କରିଛନ୍ତି। ଆଉ ତମ ମମ୍ ସେ ତ ମୋତେ ଦେଖିକି ଏମିତି ମୁହଁ ଫୁଲଉଛନ୍ତି, ମୁଁ ଗୋଟେ କାମବାଲି ବାଇ, ବୁଝିପାରିଲ? ଆରେ ମୋ ବାପା କେତେ ବଡ଼ ବଡ଼ ଧନୀ ଘରେ ବାହାଘର ପ୍ରସ୍ତାବ ଲଗେଇଥିଲେ, ସେମାନେ ତ ମୋତେ ସୁନାରେ ପୁରା ପୋତି ଦେବାକୁ ବସିଥିଲେ, କିନ୍ତୁ ଏଠି ଗୋଟେ ସୁନା ହାର ତ ଦୂରର କଥା, ଗୋଟେ ସୁନା ଚେନ୍ ବି ମିଳୁନି। ଆରେ ସେତେବେଳେ ସୁହାଗ ରାତି ହୁଏ ଯେତେବେଳେ ଗୋଟେ ବୋହୂ ସୁନା ହାରରେ ଛାଇ ହେଇଥାଏ, ସୁନା ଗହଣା ପିନ୍ଧିଥାଏ। ମୋ ପାଖରେ ତ କିଛି ନାହିଁ, ତେଣୁ ତମେ ଏସବୁ ଭୁଲିଯାଅ। ପୁନିତ କହିଛନ୍ତି, ହେଲେ ରିୟା, ମୋ କଥା ଶୁଣ, ଆମେ ବି ବହୁତ ଧନୀ ଘର, ଆମ ପାଖରେ ବି ବହୁତ ଧନ ଅଛି। ତ ଝିଲମିଲ କହିଛନ୍ତି, ନାଇଁ, ମୋତେ ତ ସେମିତି ଲାଗୁନି, ତମେ ଧନୀ ଘର ଓପର ଦେଖାଣିଆ, ହେଲେ ତମ ତିଜୋରିରେ ମାଛି ଉଡ଼ୁଛି, ମାଛି। ପୁନିତ କହିଛନ୍ତି, ନାଇଁ ନାଇଁ ରିୟା, ସେମିତି ଜମାରୁ ବି ନୁହେଁ। ବଡ଼ ମାଆଙ୍କର ଯେତିକ ସୁନା ଜିନିଷ ନା ସବୁ ଦୁବାଇ ଯାଇଛି ପଲିସ ହେବା। ଝିଲମିଲ କହିଛନ୍ତି, ଠିକ୍ ଅଛି, ଯେତେବେଳେ ସେସବୁ ମୋତେ ପିନ୍ଧେଇବ ସେତେବେଳେ ତମେ ଭାବିବ, ବୁଝିଲ? ମୁଁ ଯାଉଛି। ପୁନିତ କହିଛନ୍ତି, ମୋ ଭାଗ୍ୟ ଏତେ ଖରାପ, ଦେ ତେରିକିନି। ଏପଟେ କ'ଣ ହେଇଛି ନା, ଯେତେବେଳେ ଅଂଶ ଆସିକି ମଲ୍ଲିକାଙ୍କ କବାଟ ବାଡ଼େଇଛନ୍ତି, ମଲ୍ଲିକା ମଲ୍ଲିକା ଡାକିଛନ୍ତି, ଯେତେ ମଲ୍ଲିକା ଶୁଣି ନାହାନ୍ତି, ସେ କବାଟ ଖୋଲିକି ଭିତରକୁ ଆସିଛନ୍ତି, କହିଛନ୍ତି, ଆରେ ମଲ୍ଲିକା ତ ଏଠି ନାହାନ୍ତି।
ଠିକ୍ ସେତିକିବେଳେ ମେସେଜ ଆସିଛି ତାଙ୍କ ଫୋନକୁ।
ଫୋନରେ କଥା ହେବାଟା ଠିକ୍ ହେବନି। ମୁଁ ତ କନଫରେନ୍ସ କଥା ପୁରାପୁରି ଭୁଲି ଯାଇଛି।
ଅଂଶ ଯେମିତି ପଢ଼ିଛନ୍ତି ମଲ୍ଲିକାଙ୍କର। ମଲ୍ଲିକା ଲେଖିଛନ୍ତି, ଅଂଶ ସରି, ମୁଁ ତୁମକୁ ନ ଜଣେଇକି ମିଟିଂର ପଳେଇ ଆସିଛି ପ୍ରେସ୍ କନଫରେନ୍ସରେ ଆମର କମ୍ପାନୀ ପାଇଁ ଆଉ କଟକ ଆସିଛି, ତେଣୁ ତମେ ଯେମିତି ହେଲେ ପଳେଇ ଆସ ଏଠିକି।
ମୋତେ ସେଠି ଯାଇକି କନଫରେନ୍ସରେ ପହଞ୍ଚିବାକୁ ପଡ଼ିବ, ଆଉ ସମୟ ସୁବିଧା ଦେଖିକି ମୋତେ ମଲ୍ଲିକାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଆଦ୍ୟାଙ୍କୁ ମୁଁ କଥା ଦେଇଛି ମାନେ ମୁଁ ଏ ବିଷୟରେ ମଲ୍ଲିକାଙ୍କ ସହିତ କଥା ହେବି। ଏପଟେ ଆଦ୍ୟା ଏପଟ ସେପଟ ହେଇକି ରୁମ୍ରେ କହିଛନ୍ତି, ଅଂଶ ତ କହିଥିଲେ ସକାଳେ ମଲ୍ଲିକା ସହିତ କଥା ହେବେ ବୋଲିକି, ହେଲେ କ'ଣ ହେଲା, ଏପର୍ଯ୍ୟନ୍ତ କଥା ହେଲେ କି ନାହିଁ?
ସେଥିପାଇଁ ମୁଁ ହୋଟେଲ ଡାଇମଣ୍ଡ ବୁକ୍ କରିଦେଇଛି। ରାତିରେ ପ୍ଲାନ୍ ହେଲା ନା, ମୁଁ ଆଉ ତୁମକୁ ଜଣେଇ ପାରିଲିନି।
ମଲ୍ଲିକା ଏ ଘରୁ ଯିବ ନା ନାହିଁ? ଠିକ୍ ସେତିକିବେଳେ ଅଂଶ ଆସିଛନ୍ତି। ଅଂଶକୁ ଦେଖିକି ଆଦ୍ୟା ପଚାରିଛନ୍ତି, କ'ଣ ହେଲା ଅଂଶ, ତମେ ମଲ୍ଲିକା ସହିତ କଥା ହେଲ? ସେ ଘର ଛାଡ଼ିକି ଯିବା କଥାରେ ରାଜି ହେଲା? ଅଂଶ କହିଛନ୍ତି, ଆଦ୍ୟା, ସେ ରୁମ୍ରେ ନାହାନ୍ତି, ମୁଁ ଯାଇଥିଲି ତାଙ୍କ ସହିତ କଥା ହେବା ପାଇଁ, ସେ କନଫରେନ୍ସ ପାଇଁ କଟକ ପଳେଇଛନ୍ତି। ଆଉ ତ ଆଦ୍ୟାଙ୍କ ମନ ଦୁଃଖ ହେଇଯାଇଛି ଯେମିତି ଅଂଶ କହିଛନ୍ତି, ଆଦ୍ୟା, ତମେ ଚିନ୍ତା କରନି, ମୁଁ ତୁମକୁ କଥା ଦେଇଛି ନା, ମୁଁ ସମୟ ଦେଖିକି ମୁଁ ତାଙ୍କ ସହିତ କଥା ହେବି, ଫୋନ୍ରେ କଥା ହେବାଟା ଠିକ୍ ହେବନି। ଅଂଶ କହିଛନ୍ତି, ମୁଁ ମୋ ସ୍ତ୍ରୀ ମୁହଁରେ ସବୁବେଳେ ଖୁସି ଦେଖିବାକୁ ଚାହେଁ। ଏହାପରେ ଆଦ୍ୟାଙ୍କ ମନ ଯେମିତି ଦୁଃଖ ହେଇଯାଇଛି, ଅଂଶକୁ କହିଛନ୍ତି, ତମେ ବି ଯିବ କନଫରେନ୍ସରେ ମଲ୍ଲିକା ସହିତ? ଅଂଶ କହିଛନ୍ତି, ହଁ, ବିଶ୍ୱାସ କର, ମୋତେ ତମ ଲାଗି ପିଲାମାନଙ୍କ ଲାଗି ଯିବାକୁ ପଡ଼ିବ ଆଦ୍ୟା। ଆଦ୍ୟା କହିଛନ୍ତି, ହଁ ଅଂଶ, କାମ ଯେତେବେଳେ ତ କରିବାକୁ ପଡ଼ିବ, କିନ୍ତୁ ଟିକେ ଦେଖିକି, ମୋ କଥା ନହେଲା ନାହିଁ, ପିଲାମାନଙ୍କ କଥା ନିଶ୍ଚିନ୍ତ ମନେ ପକେଇବ। ଅଂଶ କହିଛନ୍ତି, ନିଶ୍ଚିନ୍ତ ଆଦ୍ୟା।
ଏପଟେ ଯେମିତି ଶାଲିନୀ ଫୋନ୍ରେ କଥା ହେଇ କହୁଛନ୍ତି, ହଁ ରୂପା, ମୋ ପୁଅର ମୁଁ ଥାର୍ଡ଼ ମ୍ୟାରେଜ୍ କରେଇ ସାରିଛି, କିନ୍ତୁ ମୁଁ ବି ଏବେ ଦେଖିବି, ମୁଁ ତାକୁ ଗୋଟେ ବି ଗହଣା ଦେଇନି, କାରଣ ଆଗ ବୋହୂ ଭଳିକି ସିଏ ଯଦି ଏମିତି କରିବ, ପ୍ରଥମେ ସିଏ ମୋର ସେବା କରିବ, ତାପରେ ମୁଁ ତାକୁ ଯାହା କରିବି ନା କ'ଣ? ପ୍ରଥମେ ସେବା ତାପରେ ଦେବା। ତ ଏପଟେ ପୁନିତ କହିଛନ୍ତି, ଏ ମୋ କଞ୍ଜୁସ ମମ୍ ତ ଗୋଟେ ବି କିଛି ଦେବାକୁ ଚାହୁଁନି। ଆଉ ସେପଟେ ରିୟା ସଫା ସଫା କହିଦେଇଛନ୍ତି, ଯଦି ତାଙ୍କୁ ସୁନାରେ କିଛି ନ ମିଳିବ ସିଏ ମୋ ସହିତ, ତ ମୁଁ ଏବେ କ'ଣ କରିବି, ମୋତେ ଯେମିତି ହେଲେ ଏସବୁ ସୁନା ଗହଣା ନେବାକୁ ପଡ଼ିବ କହିକି ପୁନିତ ଯେମିତି ସବୁ ଭରିଛନ୍ତି। ଏହାପରେ ଶାଲିନୀ ଦେଖିଛନ୍ତି, କହିଛନ୍ତି, ରୂପା, ମୋ ଆଖି ସାମ୍ନାରୁ ଚୋରି ହେଉଛି ମୋର ଗହଣା, ଟିକେ ଫୋନ୍ ରଖିଲୁ। କହିକି ପୁନିତ, ତୁ ଏ କ'ଣ କରୁଛୁ? ପୁନିତ କହିଛନ୍ତି, ମମ୍, ତମେ କ'ଣ ଶୁଣିନ, ଲକ୍ଷ ଲକ୍ଷ ଟଙ୍କାର ଆମ କଲୋନୀରେ ଚୋରି ହେଇଯାଇଛି, ଚୋରମାନେ ପ୍ରାଙ୍କ କରୁଛନ୍ତି। ତ ଶାଲିନୀ କହିଛନ୍ତି, ତା ମାନେ ହେ ପ୍ରଭୁ, ଆମ ଘରକୁ ନା କେତେବେଳେ ବି ହେଇପାରେ, ତେଣୁ ମୁଁ ଏସବୁ ସୁନା ଗହଣା ନେଇକି ବ୍ୟାଙ୍କ ଲକରରେ ରଖିଦେବି।
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।